ସମ୍ପତ୍ତି କଂଗ୍ରେସ DCC president ଅଛି।
ବିଶ୍ୱ ପଖାଳ ଦିବସ, ସୁର ଭାଇଙ୍କ ବାସଭବନରେ ଆଜି ବିଶ୍ୱ ପଖାଳ ଦିବସ ପାଳିତ ହେଉଛି, କ'ଣ କହିବେ ଆଜ୍ଞା?
ଆମେ ହେଉଛୁ ସ୍ୱାଭିମାନୀ ଓଡିଆ। ଆମର ହେଉଛି ସବୁଠୁ ଆମର ଓଡ଼ିଆର କଲଚର ହେଉ କି ଭାଇଚାରା ହେଉ କି ଆପଣଙ୍କର ଓଡ଼ିଶାର ଖାଦ୍ୟ ହେଉ କି ବସ୍ତ୍ର ହେଉ, କେଉଁଠି ଆପଣ ପାଇବେନି ଅଲ୍ ୱାର୍ଲଡ଼ରେ। ତେଣୁକରି ଆଜି ହେଉଛି ୱାର୍ଲଡ଼ର ପଖାଳ ଦିବସ। ଏହି ଅବସରରେ ଆମେ ସୁର ଭାଇଙ୍କ ଘରେ ସବୁ ଏକତ୍ରିତ ହେଇଛୁ ଏବଂ ସେ ଖାଦ୍ୟକୁ ଆମେ ବହୁତ ଏନ୍ଜୟ କରୁଛୁ। ଆଜି ବି ମହାପ୍ରଭୁ ଜଗନ୍ନାଥ ହେଉ କି ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପଖାଳ ଲାଗି ବି ହେଇଛି। ଏ ହେଉଛି ଏକାମ୍ର କ୍ଷେତ୍ର, ପବିତ୍ର ମାଟି। ଆଉ ଘରେ ଘରେ ବି ଆଜି ପଖାଳର ଯେଉଁ ଖାଦ୍ୟ ସମସ୍ତେ ବି ଆଜି ଖାଇବା କି ଏନ୍ଜୟ କରୁଛନ୍ତି। ଆଉ ଏମିତି ସବୁ।
ଆଜ୍ଞା, କ'ଣ କହିବେ? ପଖାଳ ଦିବସକୁ ମାନେ ଲୋକମାନେ ଗୋଟେ ଦିବସ ରୂପେ ପାଳିତ କଲେଣି, କିନ୍ତୁ ଏଇଟା ଗରିବଙ୍କ ପାଇଁ ଗୋଟେ ପଖାଳ କଂସା କହିଲେ ମାନେ ହଁ ଇଏ ଥିଲା, କିନ୍ତୁ ଆଜି ସେଇଟାକୁ ଦିବସ ରୂପେ ଗୋଟେ ସାରା ଅଲ୍ ୱାର୍ଲଡ ପାଳନ କରୁଛି ପଖାଳକୁ।
ଶୁଣନ୍ତୁ, ପଖାଳ ଯେଉଁ ଖାଦ୍ୟ ଆମ ଓଡ଼ିଆଙ୍କର, ଆପଣଙ୍କର ଏଥିରେ ଯେଉଁ ଏନର୍ଜି ଅଛି, ଯେଉଁ ଖାଦ୍ୟ ଖାଇବାର ଯେଉଁ ମଜା ଅଛି, ଆପଣ କେଉଁଠି ହିଁ ପାଇବେନି। ଅଲଗା ଷ୍ଟେଟ୍ ଯାଆନ୍ତୁ, ଅଲଗା କଲଚର୍ ଯାଆନ୍ତୁ, ଏସବୁ ମେନୁ ବି ପାଇବେନି। ତେଣୁ ଆମର ଯେଉଁ ମାଛ ହେଉ କି ଆପଣଙ୍କର ଯେଉଁ କଖାରୁ ଫୁଲ ଭଜା ହେଉ କି ଯେଉଁ ବାଇଗଣ ଭର୍ତ୍ତା ହେଉ କି ଆପଣଙ୍କର ସେ ଯେଉଁ ବଡ଼ି ଫଡ଼ି ସବୁ ଚୁରା ହେଉ, ଆପଣ କୌଣସି ଷ୍ଟେଟ୍ ହେଉ କୌଣସି ଜାଗାରେ ପାଇବେନି। ତେଣୁ ପଖାଳ ଦିବସକୁ ଆମେ ଭରପୁର ଏନ୍ଜୟ କରୁଛୁ। ସବୁ ଓଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏଇଠୁ ଆଜି ଏନ୍ଜୟ କରନ୍ତୁ, ପଖାଳ ଦିବସକୁ ଆମେ ଏନ୍ଜୟ କରି ପାଳନ କରନ୍ତୁ।